ରାଜସ୍ଥାନର ଜୈସଲମେର ଜିଲ୍ଲା ପୋଖରାନରେ, ଯେଉଁଠିକି ସେନାର ବିଶାଳ ଯୁଦ୍ଧାସ୍ତ୍ର ପରୀକ୍ଷଣର ଯେଉଁ ଭୂମି ରହିଛି, ସେଇଠି ଆଜି ଶକ୍ତି ପ୍ରଦର୍ଶନ କରୁଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ତିନି ସେନା ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଧ୍ରୁବ ହେଲିକପ୍ଟର ଯିଏକି ଯବାନମାନଙ୍କର ଯେଉଁ ଶକ୍ତି, ଯେଉଁ ପ୍ରଭାବ ଦୁଶ୍ମନ ବା ଶତ୍ରୁପକ୍ଷ ଉପରେ ଯେଉଁଭଳି ଭାବେ ସେ ଟାର୍ଗେଟ କରିବାର କ୍ଷମତା ରଖୁଛି, ତାକୁ ସେମାନେ ପ୍ରଦର୍ଶନ କରିଛନ୍ତି। ଧ୍ରୁବ ହେଲିକପ୍ଟର ସହିତ ତେଜସ୍ ଯେଉଁ କ୍ଷେପଣାସ୍ତ୍ରକୁ ନଷ୍ଟ କରିବାର ମଧ୍ୟ କ୍ଷମତା ରଖିଛି, ଟ୍ୟାଙ୍କ ଉପରେ ମଧ୍ୟ ନିଜର ପ୍ରଭାବ ରଖିବାର କ୍ଷମତା ରଖିଛି। ଆକାଶ ମାର୍ଗରୁ ତେଜସ୍ ଟ୍ୟାଙ୍କ ଗୁଡ଼ିକୁ ମଧ୍ୟ ବିଧ୍ୱଂସ କରିଦେଇଥାଏ, ସେଭଳି ପରୀକ୍ଷଣ ମଧ୍ୟ ଦେଖିବାକୁ ମିଳିଛି। ଏଥିସହିତ ପିନାକ କ୍ଷେପଣାସ୍ତ୍ର କଥା କୁହନ୍ତୁ, ନାଗ କ୍ଷେପଣାସ୍ତ୍ର କଥା କୁହନ୍ତୁ, ମଲ୍ଟି ୟୁଟିଲିଟି ଭେହିକିଲ୍ ଯେଉଁଟାକି ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଭାରତୀୟ ସେନା ପାଇଁ, ତାର ମଧ୍ୟ ଶକ୍ତି ପ୍ରଦର୍ଶନ କରାଯାଇଛି। ଏଥିସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ଡ୍ରୋନ୍ ଆକ୍ରମଣ। ଏକାଥରକେ 100ରୁ ଅଧିକ ଡ୍ରୋନ୍ ଗୋଟିଏ ଜାଗାରେ ଆକ୍ରମଣ କରିକି କିଭଳି ଶତ୍ରୁପକ୍ଷକୁ ଦୁର୍ବଳ କରିବାର କ୍ଷମତା ରଖନ୍ତି, ତାକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ପୋଖରାନର ଏ ଶକ୍ତି ପ୍ରଦର୍ଶନ କୋଉଠି ନା କୋଉଠି ସଂକେତ ଦେଉଛି ଯେ ଭାରତୀୟ ମାନଙ୍କର ଶକ୍ତି ବା ଭାରତୀୟ ସେନାର ଶକ୍ତି ଭାରତୀୟମାନଙ୍କ ବଳରେ, ଅର୍ଥାତ୍ ଭାରତରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବିଭିନ୍ନ ଯୁଦ୍ଧାସ୍ତ୍ର ମାଧ୍ୟମରେ କିଭଳି ସବଳ ବା ଶକ୍ତିଶାଳୀ ବା ସୁଦୃଢ଼ ହୋଇପାରିଛି, ତାର ଶକ୍ତି ପ୍ରଦର୍ଶନ ପୋଖରାନରେ ଆଜି ହେଇଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ କର୍ଣ୍ଣେଲ ବିଶ୍ୱମ୍ବର ଦାସ, ପ୍ରତିରକ୍ଷା ବିଶେଷଜ୍ଞ ଉପସ୍ଥିତ ଅଛନ୍ତି। କର୍ଣ୍ଣେଲ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ କ୍ଷେତ୍ରକୁ ଯଦି ଦେଖିବା, 2014 ପୂର୍ବର ଯେଉଁ ସ୍ଥିତି ଥିଲା ଏବଂ 2014 ପରର ଯେଉଁ ସ୍ଥିତି ଆସିଛି ବୋଲିକି ଗୋଟେ ତୁଳନାତ୍ମକ ଚିତ୍ର ଦର୍ଶାଯାଉଛି। ସେନାର ମନୋବଳ ଦୁର୍ବଳ ରହୁଥିଲା, ସେନା ପାଖରେ ପର୍ଯ୍ୟାପ୍ତ ପରିମାଣର ଯୁଦ୍ଧାସ୍ତ୍ର ରହୁନଥିଲା, ଅନ୍ୟ ବିଦେଶୀ ରାଷ୍ଟ୍ରମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ୁଥିଲା ଅତ୍ୟାଧୁନିକ ଜ୍ଞାନକୌଶଳ ପାଇଁ, ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ପାଇଁ। ବର୍ତ୍ତମାନ ଆମ ପାଖରେ ସେ ସବୁ ଜିନିଷ ପର୍ଯ୍ୟାପ୍ତ ପରିମାଣରେ ଅଛି, ଆମେ ସଶକ୍ତ ଅଛେ, ଆମ ପାଖରେ ସେ ଶକ୍ତି ବହୁତ ମାତ୍ରାରେ ଅଛି ଏବଂ ଯାହାକୁ ନେଇକି ଆଜି ଯେଉଁ ଭାରତ ଶକ୍ତି ପ୍ରଦର୍ଶନ କରାଯାଇଛି, ଏଥିରେ ମଧ୍ୟ ବହୁତ ମାତ୍ରାରେ ତାକୁ ସଂଗଠିତ ଭାବେ ପ୍ରଦର୍ଶିତ କରାଯାଇଛି। ଆମେ ଧ୍ରୁବ ହେଲିକପ୍ଟର କଥା କୁହନ୍ତୁ, ତେଜସ୍ର ପ୍ରଭାବ କଥା କୁହନ୍ତୁ, ତେଜସ୍ ଯେଉଁଭଳି ଭାବେ ଟ୍ୟାଙ୍କ ଉପରେ ଆକ୍ରମଣ କରିବାର କ୍ଷମତା ରଖିଛି, ଏଥିସହିତ ଅନ୍ୟ ମିସାଇଲର କଥା ଯଦି କହିବା, ପିନାକ କଥା କୁହନ୍ତୁ ବା ନାଗ କଥା କୁହନ୍ତୁ, ମଲ୍ଟି ୟୁଟିଲିଟି ଭେହିକିଲର କଥା କୁହନ୍ତୁ, ଏଥିସହିତ ଯେଉଁଭଳି ଭାବେ ଆମେ ଡ୍ରୋନ୍ର ଶକ୍ତିକୁ ସେଠି ପ୍ରଦର୍ଶିତ କରିଛେ, ତାହା କେତେ ମାତ୍ରାରେ ଭାରତକୁ ଆହୁରି ସଶକ୍ତ କରିଛି ଏବଂ 2014 ପୂର୍ବ ଏବଂ ପରର ସ୍ଥିତିରେ ପ୍ରକୃତରେ ଏମିତି ପରିବର୍ତ୍ତନ ଆସିଛି କି? ଆପଣ ଜଣେ ମାନେ ପୂର୍ବତନ ସେନା ଅଧିକାରୀ ହିସାବରେ ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ଆର୍ମଡ ଫୋର୍ସେସର ମଡର୍ଣ୍ଣାଇଜେସନ୍ ଜିନିଷ, ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍। ଆଣ୍ଡ ଆର୍ମଡ ଫୋର୍ସେସର ମଡର୍ଣ୍ଣାଇଜେସନଟା ଗୋଟେ ଟାଇମ୍ ଟେକିଂ ପ୍ରୋସେସ୍। ଏଇଟା ଓଭରନାଇଟ୍ କିଛି ହେଇଯିବନି। ତା ଛଡ଼ା ଯେଉଁ ରିକ୍ୱାରମେଣ୍ଟ ରହୁଛି, ଆମେ ଗୋଟେ କଥା ଦେଖନ୍ତୁ, ରଷିଆ ୟୁକ୍ରେନ୍ ୱାର୍ ଚାଲିଛି, ସେଠି ଟେକ୍ନୋଲୋଜିର ପ୍ରଦର୍ଶନ, ଗୋଟେ ସିଷ୍ଟମ ଆଉ ତାର ଆଣ୍ଟି ସିଷ୍ଟମ, ଟ୍ୟାଙ୍କ ହେଲା ଆଉ ଆଣ୍ଟି ଟ୍ୟାଙ୍କ, ୟା ଏୟାରକ୍ରାଫ୍ଟ ହେଲା ୟା ଆଣ୍ଟି ଏୟାରକ୍ରାଫ୍ଟ, ଏ ଦୁଇଟା ଯାକ ଜିନିଷର ମାନେ ଲଗାତାର ତାଙ୍କର ଡେମନଷ୍ଟ୍ରେସନ ଚାଲିଛି, ମାନେ ତାଙ୍କର ୟୁଜ୍ ଚାଲିଛି। ଆଣ୍ଡ ପୃଥିବୀ, ୱାର୍ଲଡର ସବୁ ପାୱାର ଶକ୍ତି ମାନେ ସେଠୁ ବହୁତ ଜିନିଷ ଶିଖୁଛନ୍ତି, ଚାହେ ୱାରଫେୟାରର ହଉ, ତାର ଷ୍ଟାଇଲ ହଉ, ତାର ପ୍ରଣାଳୀ ହଉ, ୟା ଯେଉଁ ସିଷ୍ଟମ୍ସ ରହୁଛି ବହୁତ ଇକ୍ୱିପମେଣ୍ଟର, ତାଙ୍କର ୟୁଜ୍ ହଉ ୟା ମିସୟୁଜ୍, ଡିସୟୁଜ୍, ଯାହା ବି ଆପଣ କହିପାରନ୍ତୁ, ତାର ଯେଉଁ ଚାଲିଛି, ଯେଉଁ ହିସାବରେ ତାର ପରୀକ୍ଷଣ ଚାଲିଛି, ତାର ଯେଉଁ ୟୁଜ୍ ଚାଲିଛି, ତା ଦେହରୁ ସବୁ ଦେଶ କିଛି ନା କିଛି ଶିଖୁଛନ୍ତି ଏବଂ ଆମେ ବି ତା ଦେହରୁ ଶିଖୁଛୁ। ଆମର ଯେଉଁ ଅଛନ୍ତି, ମାନେ ସେ ସ୍ତରର ଯେଉଁମାନେ ବସିଛନ୍ତି, ତାକୁ ନିରୀକ୍ଷଣ କରୁଛନ୍ତି, ତ ନିଜର ୱାରଫେୟାରର ପ୍ରଣାଳୀ, ୱାରଫେୟାରର କ'ଣ ହେବ ଆଗକୁ, ଭିଜନ କ'ଣ ହେବ ନା, ସେ ଉପରେ ତ ନିରୀକ୍ଷଣ ସବୁବେଳେ ଚାଲି ରହିଛି ଏବଂ ଚାଲି ରହିବ। This is a ongoing process. 2014 ପୂର୍ବରୁ କ'ଣ ଥିଲା, ଏବେ କ'ଣ ହେଇଛି, it's a very vague question. ଆମେ ନା ତ ଆମେ ଜାଣିଛେ 2014 ପୂର୍ବରୁ କ'ଣ ଥିଲା ବୋଲି, କେହି ଜାଣିନାହାନ୍ତି। ଇଏ ସବୁ ମାନେ ଉଡ଼ା ଖବର କି 2014 ପୂର୍ବରୁ କିଛି ନଥିଲା। It is not correct to say that. 2014 ପୂର୍ବରୁ ବି ଆମେ ଶକ୍ତିଶାଳୀ ଥିଲୁ, ସ୍ୱାଭିମାନୀ ଥିଲୁ, ଆଉ ଏବେ ବି ଶକ୍ତିଶାଳୀ ଅଛୁ ଏବଂ ସ୍ୱାଭିମାନୀ ଅଛୁ। ଆମ ସମସ୍ତଙ୍କ ଭିତରେ ସେଇଟା ରହିବା ଦରକାର।
ଆଟଲିଷ୍ଟ ପଲିଟିକ୍ସକୁ ଛାଡ଼ି ଦିଅନ୍ତୁ, ଯେଉଁ ଯୁଦ୍ଧ କ୍ଷେତ୍ର ହେଲା, ଯେଉଁ ସୈନ୍ୟବାହିନୀର ମୋରାଲ ହେଲା, ତାଙ୍କର ଶକ୍ତି ହେଲା, ତାର ପାୱାର ଥିଲୁ ନା ତ କେବେ ଆମେ ଥିଲୁ ନିଚ ସ୍ତରରେ, ନା ତ କେବେ ରହିବୁ ନିଚ ସ୍ତରରେ। ଆମେ ଆମର ଶକ୍ତି, ଆମର ଯେଉଁ ସାମରିକ ଶକ୍ତି, ଆମର armed forces, they were always at the top, whether ଆପଣ ମୋରାଲ କୁହନ୍ତୁ, ତାଙ୍କର ଇକ୍ୱିପମେଣ୍ଟ କୁହନ୍ତୁ, ରେଡିନେସ୍ କୁହନ୍ତୁ, ପ୍ରିପେୟାର୍ଡନେସ୍ କୁହନ୍ତୁ, ଟ୍ରେନିଂ କୁହନ୍ତୁ, it was always at the peak and it will remain at the peak.
Colonel Sushant Kumar Mohapatra ମଧ୍ୟ ଆମ ସହିତ ଆ ଭିତରେ ଯୋଡ଼ି ହେଇସାରିଲେଣି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। କର୍ଣ୍ଣେଲ ସୁଶାନ୍ତ କୁମାର ମହାପାତ୍ର, ଆମେ ଏଥର ଯେଉଁ ପରୀକ୍ଷଣର ପ୍ରକରଣକୁ ଦେଖୁଛେ, ତା ଭିତରେ ଗୋଟିଏ ସ୍ଲୋଗାନ ଯାହାକି ଗ୍ରାଉଣ୍ଡ ଉପରେ ମଧ୍ୟ ଦେଖିବାକୁ ମିଳୁଛି, ତାହା ହେଉଛି ଯେ ସ୍ୱଦେଶୀକରଣ ସେ ସଶକ୍ତିକରଣ, ଅର୍ଥାତ୍ ଜ୍ଞାନକୌଶଳ ଆମ ନିଜର ଏବଂ ତାକୁ ବ୍ୟବହାର କରିକି ଆମେ ସଶକ୍ତ ହେଇଛେ। ଆମେ ଯେଉଁ ଇଣ୍ଡିଜିନିୟସ୍ ବା ଯେଉଁ ନିଜକୁ ତିଆରି କରିବା, ନିଜର ଦକ୍ଷତା, ନିଜର କ୍ଷମତା, ନିଜର ପ୍ରତିଭା, ଯାହା ବି କହିପାରନ୍ତି ଆପଣ, ତାକୁ ଯୋଡ଼ିକି ନିଜକୁ ଶକ୍ତିଶାଳୀ କରିବାର ଯେଉଁ ପ୍ରୟାସ, ତା ଆଜିର ସମୟରେ ଆମେ ଗୋଟେ କହିପାରିବା କି ଗୋଟେ ଉପଲବ୍ଧି ପାଇଲା ଭଳି ଜାଗାରେ ପହଞ୍ଚି ଯାଇଛେ। ଆମକୁ ଆଉ ବାହାର ରାଷ୍ଟ୍ର, ବିଦେଶୀ ରାଷ୍ଟ୍ର ଜ୍ଞାନକୌଶଳ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଯେଉଁ ସ୍ଲୋଗାନ ଦିଆଯାଇଛି, ପ୍ରକୃତରେ ତାହା ଯଥାର୍ଥରେ ପ୍ରତିପାଦିତ ହେଇଛି ଯେ ସ୍ୱଦେଶୀକରଣ ସେ ସଶକ୍ତିକରଣ ହେଇପାରିଛେ ଆମେ।
ଏଥିରେ ଗୋଟେ ପଏଣ୍ଟ କହିବା ପାଇଁ ଚାହୁଁଛି। It's a actually ଯେଉଁ ଭାରତ ଶକ୍ତି କରିକି ଏକ୍ସରସାଇଜ ଅଛି, ତା ପୂର୍ବରୁ ଟ୍ରାଇ ଶକ୍ତି କିମ୍ବା ପ୍ରତ୍ୟେକ ବର୍ଷ ଯଦି କହିବା ପାଇଁ ଚାହେଁ, ପ୍ରତ୍ୟେକ ବର୍ଷ ଆମର it is a ritual, it's a ଗୋଟେ ପ୍ରୋସେସ୍। କାହିଁକି? କାରଣ ନୂଆ ଇକ୍ୱିପମେଣ୍ଟ ଆସିବ, ନୂଆ ଇଣ୍ଡକ୍ଟ ହେବେ, ନୂଆ ଫୋର୍ସେସର, ମାନେ ଦୁଇଟା, it is an integration between man and equipment. And जो ମ୍ୟାନ୍ର ଅର୍ଥ ହେଲା କି ସେକ୍ସନ ଲେଭେଲରେ, platoon level, battalion level, then regiment, brigade, division level, ଏମିତି ସମସ୍ତ ପ୍ରକାର ଏଭ୍ରି ପ୍ଲାଟଫର୍ମ ଆମେ ଆମର ଇଣ୍ଟିଗ୍ରେସନ୍ ପ୍ରତ୍ୟେକ ବର୍ଷ ହୁଏ। ଆଣ୍ଡ ସ୍ପେଶାଲି ଯେଉଁ ନୂଆ ଇକ୍ୱିପମେଣ୍ଟ ଆସିଲେ ତ it has to be tried and tested in the for its ମାନେ ଏଣ୍ଡ୍ୟୁରେବିଲିଟି, କେତେ ଦୂର ସେଟା ଏଣ୍ଡ୍ୟୁର କରିପାରିବ, ପ୍ଲସ୍ ତାକୁ କେମିତି ୟୁଟିଲାଇଜ୍ କରିବେ ଆମର ଯେଉଁ ଫୋର୍ସେସ୍, କେଉଁ ହିସାବରେ ତାର କ'ଣ ସର୍ଟକମିଂସ୍ ଅଛି କି କ'ଣ ଖୁବି ଅଛି ଯେଉଁଗୁଡ଼ାକୁ ଆମେ ଆହୁରି ଭଲ ଭାବେ ୟୁଟିଲାଇଜ୍ କରିପାରିବା, ସେଗୁଡ଼ା it is a must. ତ this year it is ଟିକେ ଉଚ୍ଚ ଧରଣରେ all three services have been put through, ଯେଉଁଥିରେ କି ପୋଖରାନ ଗୋଟେ ଏକ୍ସେଲେଣ୍ଟ ପ୍ଲାଟଫର୍ମ କିମ୍ବା ରେଞ୍ଜ ଯେଉଁଠିକି ଆମେ ଏଇସବୁ କିଛି ଟେଷ୍ଟ କରିପାରିବା, ଯେଉଁଥିରେ ଇକ୍ୱିପମେଣ୍ଟର ଫୁଲ୍ ତାର କେତେ ଶକ୍ତି ଅଛି, ସେଇ ଟେରେନ୍ରେ ଯିଏ ମୁଭ୍ କରିଛି ସିଏ ବୁଝିକି କହିପାରିବ କି ସେ ଇକ୍ୱିପମେଣ୍ଟ କେତେ ଦୂର ତାକୁ ଏଣ୍ଡ୍ୟୁର କରିପାରୁଛି, because ଯେଉଁ ଟେମ୍ପରେଚର, ଏ ଯେଉଁ ଟାଇପ୍ର ଟେରେନ୍, ଯେଉଁ ଟାଇପ୍ର ସେଠି ଧୂଳି, ବାଲି, ସ୍ୟାଣ୍ଡ ଡ୍ୟୁନ୍, ସେଥିରେ ଯେଉଁ ମୁଭମେଣ୍ଟ ସେଥିରେ, ଆଣ୍ଡ ସେଇ ଟାଇପ୍ର ଇକ୍ୱିପମେଣ୍ଟ ଆମର ଆର୍ମିର ଇକ୍ୱିପମେଣ୍ଟ, ଆଣ୍ଡ ଆର୍ମିର ଇକ୍ୱିପମେଣ୍ଟ ସାଥିରେ ଏୟାରଫୋର୍ସର ଇକ୍ୱିପମେଣ୍ଟ ବି ତାକୁ ଇଣ୍ଟିଗ୍ରେଟ୍ କରାଯାଇଛି। ଆଣ୍ଡ ନେଭାଲ ଇକ୍ୱିପମେଣ୍ଟ ଅବଭିୟସଲି ସେଇଠି ତ ପାଣି ନାହିଁ, ତ ସେ ଯୋଗୁଁ naval equipment have been put on static display. And ତା ସାଥିରେ ଯେଉଁ ପଏଣ୍ଟଟା କହିଲ କି ଆମେ ଏବେ ଯାଏଁ ଅନ୍ୟ ଦେଶର ଇକ୍ୱିପମେଣ୍ଟ ଆମେ ନେଇ ତାକୁ ୟୁଜ୍ କରୁଥିଲେ, ତାକୁ ତା ବିଷୟରେ ଶିଖୁଥିଲେ, ତାକୁ ବି ବ୍ୟବହାର କରୁଥିଲେ। ଏଇନେ ବହୁତ ଗୁଡ଼ିଏ ଇକ୍ୱିପମେଣ୍ଟ ଆମ ନିଜ ଦେଶର ବହୁତ ଗୁଡ଼ିଏ ନୂଆ ନୂଆ ଇକ୍ୱିପମେଣ୍ଟ ଫୋର୍ସରେ ଇଣ୍ଡକ୍ଟ କରାଯାଇଛି, ମାନେ ଆମ ସେନାବାହିନୀରେ ଇଣ୍ଡକ୍ଟ କରାଯାଇଛି। ସେଟା କେତେ ଦୂର କ୍ୟାପାବିଲିଟି, ସେଥିରେ କ'ଣ କ'ଣ ଅଛି ଖୁବି, କ'ଣ କ'ଣ କମି ଅଛି ବି, ସେଇଟା ବି ଜାଣିବା ଆମକୁ ବହୁତ ଜରୁରୀ। ଆଣ୍ଡ ତାକୁ କେମିତି ବ୍ୟବହାର କରିବ ଏ କ୍ରୁ, ସେମାନେ ବି ସେ କ୍ରୁର ବି ସେ ତା ସାଥିରେ ଇଣ୍ଟିଗ୍ରେସନ୍ ଜରୁରୀ। ଏଇ କାମ ଯୋଗୁଁ ଏଇ ଯେଉଁ ଟ୍ରେନିଂ ଯେଉଁ ଚାଲିଛି ପୋଖରାନ ରେଞ୍ଜରେ ଭାରତ ଶକ୍ତି, ସେଥିରେ ଏଇ ସବୁଗୁଡ଼ାର ଟ୍ରାଏଲ୍ ଚାଲିଛି ଇନ୍ ଏ କି କୋଉଟା କେତେ ଦୂର ଭାବେ କେମିତି ଭାବେ ୟୁଟିଲାଇଜ କରାଯାଇପାରିବ, ଯେଉଁଥିରେ ଆମେ ଦେଖୁଛେ ସମସ୍ତ ପ୍ରକାର ରଡାର, ଇଏ ଯେଉଁ anti tank missiles, then BMP, T-90, then Arjun tank and Tejas and ଆମ ପ୍ରଚଣ୍ଡ ଆଟାକ୍ ହେଲିକପ୍ଟର୍ସ, ଏସବୁ କିଛି ଆମର ୟୁଟିଲାଇଜ, ମାନେ ତାର କେମିତି ଭାବରେ ବ୍ୟବହାର କରାଯାଉଛି ଆଣ୍ଡ ଆପସରେ ଇଣ୍ଟିଗ୍ରେସନ୍ is very important କି knowing the method of using the other force also.
So that you become a force multiplier. ତା ଅଲାବା ଆମର ଲଜିଷ୍ଟିକ୍ ଇକ୍ୱିପମେଣ୍ଟ ବି ବହୁତ ଗୁଡ଼ିଏ, ଯେମିତି ଯେଉଁ ବକ୍ତରବନ୍ଦ ଗାଡ଼ି ଗୁଡ଼େ ତିଆରି ହେଇଛି, ଯେଉଁଗୁଡ଼ା କ୍ୱିକ୍ ରିଆକ୍ସନ୍ ପାଇଁ ହେଇଯାଇପାରିବ, କିମ୍ବା ଆମର ଲଜିଷ୍ଟିକ୍ସ ପହଞ୍ଚେଇବା ପାଇଁ, ବ୍ୟାଟଲ୍ ଫିଲ୍ଡ କଣ୍ଡିସନରେ ଲଜିଷ୍ଟିକ୍ସ ପହଞ୍ଚେଇବା ପାଇଁ, କିମ୍ବା ବ୍ୟାଟଲ୍ ଫିଲ୍ଡରୁ କ୍ୟାଜୁଆଲିଟି ହେଲେ ସେମାନଙ୍କୁ ଇଭାକୁଏଟ୍ କରିବା ପାଇଁ, ଏ ସବୁଗୁଡ଼ା ଇକ୍ୱିପମେଣ୍ଟର ସେଇଠି ଟ୍ରାଏଲ୍ ଚାଲିଛି। And it is a routine process, it has to be done. କାରଣ ନହେଲେ ଆମେ ସେ ଇକ୍ୱିପମେଣ୍ଟର ପ୍ଲସ୍ ଆଣ୍ଡ ମାଇନସ୍ କିଛି ଜାଣିପାରିବା ନାହିଁ। ଯାହା ପ୍ଲସ୍ ଅଛି, we must utilize it. ଯାହା ମାଇନସ୍ ଅଛି, we must rectify those from the equipment side.
ନିଶ୍ଚିତ ଭାବେ ଏସବୁର ପରୀକ୍ଷଣ ସେଇଥିପାଇଁ ଆବଶ୍ୟକତା ରହିଛି, ଯେଉଁ କଥା କର୍ଣ୍ଣେଲ ମହାପାତ୍ର କହୁଥିଲେ ଯେ ଅନ୍ତତଃ ନୂଆ କରି ଆସୁଥିବା ଯୁଦ୍ଧାସ୍ତ୍ର ଗୁଡ଼ିକ ବାବଦରେ ଅଭ୍ୟସ୍ତ ହେବାର ଆବଶ୍ୟକତା ରହିଛି, ତାକୁ ଦେଖିବାର ଆବଶ୍ୟକତା ରହିଛି, ତାକୁ ଶିଖିବାର ଆବଶ୍ୟକତା ରହିଛି ଏବଂ ଇଣ୍ଡକ୍ସନ୍ ପ୍ରୋସେସ୍ ଭିତରେ ଅନେକ କିଛି ନୂଆ ବ୍ୟବସ୍ଥା ତା ଭିତରେ ସାମ୍ନାକୁ ଆସିଥାଏ। କିନ୍ତୁ ଆ ଭିତରେ ଏଥର ଯେଉଁ ନୂଆ ପରିଭାଷାଟି ସାମ୍ନାକୁ ଆସିଛି, ତାହା ପ୍ରକୃତରେ ଦେଶକୁ ଆହୁରି ସଶକ୍ତ କରିଛି କି, ଦେଶର ଶକ୍ତିକୁ ଆହୁରି ଆଗକୁ ନେଇଛି କି ଏବଂ ସ୍ୱଦେଶୀକରଣ ଗୋଟେ ବଡ଼ ପ୍ରଭାବ ଆଗାମୀ ସମୟରେ ପକାଇବାକୁ ଯାଉଛି କି? କର୍ଣ୍ଣେଲ ବିଶ୍ୱମ୍ଭର ଦାସ, ବର୍ତ୍ତମାନ ସ୍ଥିତିରେ ଆମେ ଯେତେବେଳେ ଦେଖୁଛେ, ଯେଉଁ କଥା କର୍ଣ୍ଣେଲ ମହାପାତ୍ର କହୁଥିଲେ, ଏଇଟା ଗୋଟେ ରେଗୁଲାର ରୁଟିନ୍ ଏକ୍ସରସାଇଜ। ପ୍ରତ୍ୟେକ ବର୍ଷ ଅନ୍ତତଃ ଇଣ୍ଡକ୍ସନ୍ ପ୍ରୋସେସ୍ ଭିତରେ ଏସବୁ ଜିନିଷ କରାଯାଇଥାଏ ଏବଂ ସେନା ସହିତ ସେନା ଅଧିକାରୀ ବା ସେନାର ଯେଉଁ ନୂଆ ଇକ୍ୱିପମେଣ୍ଟ ଆସିଥାଏ, ତାକୁ ସେନା ସହିତ ଗୋଟେ ଇଣ୍ଡକ୍ସନ୍ ପ୍ରୋସେସ୍ ବା ଯାହାକୁ କୁହନ୍ତି ଆମେ ଇଣ୍ଟ୍ରୋଡ୍ୟୁସ୍ କରିବାର ବା ସେନା ସହିତ ଯୋଡ଼ିବାର ଇଏ ଗୋଟେ ପ୍ରୟାସ ଏବଂ ସେ ପ୍ରୟାସରେ କିଛି ସଫଳତା ମଧ୍ୟ ଆସିଥାଏ, କିଛି ଆମେ ଶକ୍ତି ପ୍ରଦର୍ଶନ କରିବାର ମଧ୍ୟ ମୌକା ପାଇଥାଉ। ଏସବୁ ଭିତରେ ଯଦି ଆମେ ପ୍ରକୃତ ସ୍ଥିତିକୁ ଦେଖିବା, ଆଜିର ସମୟରେ ଯେଉଁ କଥା କୁହାଯାଉଛି ଯେ ସେନାର ମନୋବଳ ଦୃଢ଼ ହୋଇଛି ଏବଂ ସବୁଠୁ ବଡ଼ କଥା ହେଉଛି ସ୍ୱଦେଶୀକରଣ ସହିତ ସେନାର ଯେଉଁ ମନୋବଳଟି ଆଗକୁ ଯାଉଛି ବା ସେନା ପାଖରେ ଯେଉଁ ଇକ୍ୱିପମେଣ୍ଟର ପାୱାରଟି ଡେଭଲପ୍ ହେଉଛି, ଏଇଟା ପ୍ରକୃତରେ ଆମକୁ ଆଉ କିଛି ବାଟ ଆଗକୁ ନେଇଯାଇଛି, ପ୍ରକୃତରେ ଆମ ସ୍ଥିତିକୁ ଆହୁରି ସୁଦୃଢ଼ କରିଛି।
ଦେଖନ୍ତୁ, ଆପଣ କହିଲେ ଇଏ ଟାଇପ୍ର ଯେଉଁ ଏକ୍ସରସାଇଜ, ଏଗୁଡ଼ାକ regular, routine and is a very normal thing in ଫୋର୍ସରେ। ମୁଁ କହୁଥିଲି ଯେମିତି 15-20 ବର୍ଷ, 25 ବର୍ଷ ପୂର୍ବରୁ ଇଏ ଏକ୍ସରସାଇଜ ଅଲମୋଷ୍ଟ ଏଭ୍ରି ଇୟର ୟା ଏଭ୍ରି ଅଲ୍ଟରନେଟ୍ ଇୟର ହେଉଥିଲା। ତାପରେ because of financial crunch ଇଏ ବର୍ଷେ ଛାଡ଼ିକିରି, 2 ବର୍ଷ ଛାଡ଼ିକିରି ଆଟ୍ ଏ ହାୟର ଲେଭେଲ୍ ଇଏ ଏକ୍ସରସାଇଜ ହେବାର ଆରମ୍ଭ ହେଲା ଏବଂ ଆଜି ବି at unit level or brigade level exercise ପ୍ରତିବର୍ଷ ହେଉଛି। ଯେଉଁଠି ଜଏଣ୍ଟ ଏକ୍ସରସାଇଜ କଥା ଆସିଲା, ୟୁଜୁଆଲି ଆମର ଆର୍ମି ଆଉ ଏୟାରଫୋର୍ସର ଏକ୍ସରସାଇଜ ହୁଏ। ଏବେ ଟ୍ରାଇଶକ୍ତି କହୁଛନ୍ତି, ମାନେ ନେଭି ବି ତା ଦେହରେ ଅଛି, ଡିସପ୍ଲେ ପର୍ପଜ୍ରୁ ଅଛି ନା। ବଟ୍ ଇଏ ଏକ୍ସରସାଇଜର ମୂଳ ଉଦ୍ଦେଶ୍ୟ ନୂଆ ଇକ୍ୱିପମେଣ୍ଟକୁ ସାମ୍ନାରେ ଆଣିବା ନୁହଁ। ଯେତେବେଳେ ନୂଆ ଇକ୍ୱିପମେଣ୍ଟ କୌଣସି ଡେଭଲପ୍ କରାଯାଉଛି, ସେ ତାର ଟ୍ରାଏଲ୍, ତାର ୟୁଟିଲାଇଜେସନ୍, ତାର ଇଣ୍ଡକ୍ସନ୍, ଇଏ ସବୁ ଆଗରୁ ସରିଯାଇଛି। ଇଏ ସବୁ ହେଲା ପରେ when the actual system is found to be perfect, ମତଲବ ଇଣ୍ଡକ୍ସନ୍ ପାଇଁକା ready, then only it is inducted. And induct ହେଲା ପରେ ଡେଫିନେଟଲି ତାର ଯେଉଁ ପ୍ରି ଇଣ୍ଡକ୍ସନ୍ ଟ୍ରେନିଂ, ଇକ୍ୱିପମେଣ୍ଟ ଉପରେ ଟ୍ରେନିଂ, ସେ ତ କଣ୍ଟିନ୍ୟୁଅସଲି ଚାଲୁଛି। ଇଏ exercise is primarily to see the combat readiness of a formation and formation ର level କ'ଣ ହବ, whether it will be a divisional level, corps level or at the army level or theater level, that depends, ହେଲା ସାର୍। ଯେତେ ବଡ଼ ଏକ୍ସରସାଇଜ ହବ, ଯେତେ ତା ଦେହରେ ବେଶୀ ସେମିତିକା ଟାଇମ୍ ଖର୍ଚ୍ଚ, ସେସବୁକୁ ଦେଖିକିରି ଇଏ ପ୍ରତି 2 ବର୍ଷ, 3 ବର୍ଷ, 4 ବର୍ଷରେ ଏ ଲେଭେଲର ଏକ୍ସରସାଇଜ ଗୋଟେ ହୁଏ to ensure that the entire theatre is ready for an action. ଆମ ଭିତରେ ଯେମିତିକା ଡିସ୍କସନ୍ ହେଉଛି, ୱାର୍ ଗେମିଂ ହେଉଛି, ନୂଆ ନୂଆ ଡକ୍ଟ୍ରିନ୍ ସାମ୍ନାକୁ ଆସୁଛି, ସେ ଡକ୍ଟ୍ରିନ୍କୁ ଗ୍ରାଉଣ୍ଡରେ ତାକୁ ଭେରିଫାଇ କରିବା ପାଇଁକା these exercises are required. ଆମର ଯେଉଁ ଲଜିଷ୍ଟିକ୍ ସପୋର୍ଟ ଅଛି, ସେମାନେ ମ୍ୟାଚ୍ କରିପାରୁଛନ୍ତି କି ନାହିଁ, ଆମର ଯେଉଁ ମୁଣ୍ଡ ଯେଉଁ ହିସାବରେ ଚାଲିଛି କି ଆମେ ଆଗକୁ ମାଡ଼ି ଯାଉଛୁ ବୋଲିକା, ତାହା ହିସାବରେ ଆମର ଲଜିଷ୍ଟିକ୍ସ, ଆମର ସାଇନ୍ସ ଇକ୍ୱିପମେଣ୍ଟ ତାକୁ ମ୍ୟାଚ୍ କରିପାରୁଛୁ କି ନାହିଁ, ତାକୁ ଦେଖିବା ହେଉଛି ଏକ୍ସରସାଇଜର ଉଦ୍ଦେଶ୍ୟ। ଆଗରୁ ତ ଆମେ ଏକ୍ସରସାଇଜରେ ଯାଉଥିଲୁ, ଆମେ ଘରେ ବି କହୁନଥିଲୁ କି କୁଆଡ଼େ ଯାଉଛୁ ବୋଲିକା। It was so much of restriction କି ଇଏ ସିକ୍ରେସି ରଖା ହେଉଥିଲା। But today the time has changed କି ଆୱାରନେସ୍ ବଢ଼ିବା ଦରକାର, ଆମ ଆୱାରନେସ୍ ସମସ୍ତଙ୍କୁ ଆସିବା ଦରକାର। ତ ଆଜି ପ୍ରାଇମ୍ ମିନିଷ୍ଟର ବି ଯାଇଛନ୍ତି, ଇଏ ଏକ୍ସରସାଇଜକୁ ସମ୍ବୋଧନ କରିବେ ୟା ଦେଖିବେ, ତାର ଯେଉଁ final culmination of the exercise ଦେଖିବେ। ଠିକ୍ ଅଛି। ତ ଇନ୍ the election year ଆକୁ ଇଲେକ୍ସନ୍ ସାଙ୍ଗରେ ଆମେ ଯଦି ନ ଯୋଡ଼ିବା, then it is a purely ମତଲବ ଫୋର୍ସେସର ଗୋଟେ ଏକ୍ସରସାଇଜ ତାଙ୍କର। It is not the showcasing of our power, it is the showcasing of our combat Training, it is showcasing of combat. ଆପଣ ଯେଉଁ ଏଫିସିଏନ୍ସି ଅଛି, ଆମର ଯେଉଁ ପ୍ରଫିସିଏନ୍ସି ଅଛି, ଏଇଟା ତାର ଶୋକେସିଂ। ଆଣ୍ଡ ନ୍ୟାଚୁରାଲି ଯେତେବେଳେ ଆମେ ଗଲା 5 ବର୍ଷ 10 ବର୍ଷ ଭିତରେ ବହୁତ ଜିନିଷ, ଇକ୍ୱିପମେଣ୍ଟ ସିଷ୍ଟମ୍ ସବୁ ଆମେ ନିଜେ ଡେଭଲପ୍ କରୁଛୁ, ନିଜେ ଇମ୍ପ୍ରୁଭ୍ କରୁଛୁ ଏବଂ ସେଗୁଡ଼ାକ ବି ଆଜି ନ୍ୟାଚୁରାଲି କି ଏ ଏକ୍ସରସାଇଜରେ ପାର୍ଟ ନେଉଛନ୍ତି। ଯେମିତି ଆପଣ ଧରନ୍ତୁ ଗୋଟେ ନାଁ ନେଲେ T-90 Arjun, these are not, it is not come up in last one year or 2 year, they are there for last 10 years, okay sir? So ଗୋଟେ ଯେକୌଣସି ଶକ୍ତି ହଉ, ଭାରତ ହଉ ୟା କୌଣସି ଶକ୍ତି ହଉ, ଏଇଟା ତ ଗୋଟେ ତାଙ୍କର ଏମ୍ ରହିଲା କି ଆମେ ଆଗ ଲଢ଼େଇରେ ଆମେ ନିଜ ବଳରେ ବଳିଆନ ରହିବା, ଅନ୍ୟ ଉପରେ ଡିପେଣ୍ଡ କରିବାନି। ଆମର ଯେଉଁ ଯାହା ଦରକାର ଆମ ପାଇଁକା, ସେଟାକୁ ଆମେ ନିଜେ ପ୍ରଡ୍ୟୁସ୍ କରିବା, ନିଜେ ତିଆରି କରିବା। This is has been the aim always, right from
ସେଇଟା ହିଁ ଗୋଟେ ବଡ଼ ଉଦ୍ଦେଶ୍ୟ ଯାହାକୁ ଆମେ ଅନ୍ତତଃ ସାଧିତ କରିବାର ପ୍ରୟାସ ରଖିଛେ। କିନ୍ତୁ ଆଜିର ଯେଉଁ ପ୍ରକରଣଟିକୁ ଦେଖିବା, ଯେଉଁ କଥାଟି ଆପଣ କହିଲେ ବା ଇଙ୍ଗିତ ମାଧ୍ୟମରେ ମଧ୍ୟ ରଖୁଛନ୍ତି ସଂକେତ, ସେ ଆଡ଼କୁ ତ ବହୁତ ମାତ୍ରାରେ ଆବଶ୍ୟକତା ନାହିଁ ଯିବାର ଯେ ପ୍ରକୃତରେ ରାଜନୈତିକ ପ୍ରଭାବ କ'ଣ ପଡ଼ିବ, ଆଗକୁ ନିର୍ବାଚନ ଅଛି, ସେସବୁ କଥା ଭିନ୍ନ କଥା। କିନ୍ତୁ ଗୋଟେ ଭିନ୍ନ ସ୍ତରରେ ତାକୁ ନେଇକି ନାରେଟ୍ କରାଯାଉଛି, ସେ ଅଲଗା କଥା। ବିଲକୁଲ ଆମେ ସେ ପ୍ରସଙ୍ଗ ଉପରକୁ ଯିବା ନାହିଁ। ଏଠି ଆମେ ଅଧିକରୁ ଅଧିକ ଫୋକସ୍ କରୁଛେ ଆମର ଯେଉଁ ସୁରକ୍ଷା ବାହିନୀ, ଅର୍ଥାତ୍ ଆମର ଯେଉଁ ପ୍ରତିରକ୍ଷା ବାହିନୀ, ଯେଉଁମାନେ କି ଆଜି ଏ ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ଗୋଟେ ବଡ଼ ନ୍ୟାରେଟିଭ୍ ସେଠି ତିଆରି କରାଯାଇଛି, ତାହା ହେଉଛି ସ୍ୱଦେଶୀକରଣ ସେ ସଶକ୍ତିକରଣ। ତେଣୁ ଆର ଆମେ ଯଦି ଫ୍ୟୁଚରିଷ୍ଟିକ୍ ଆପ୍ରୋଚକୁ ଦେଖିବା, ଭବିଷ୍ୟତରେ ପ୍ରକୃତରେ ଏଇଟା ଆମ ପାଇଁ କେତେ ପ୍ରଭାବୀ ହେବ, କେତେ ଆମେ ସମୃଦ୍ଧ ହୋଇପାରିବା, କେତେ ଆମେ ସଶକ୍ତ ହୋଇପାରିବା, କର୍ଣ୍ଣେଲ ସୁଶାନ୍ତ କୁମାର ମହାପାତ୍ର, ଇଏ ଗୋଟେ ବଡ଼ ଫ୍ୟାକ୍ଟର ଯେଉଁଟାକି ସେନାବାହିନୀର ମନୋବଳକୁ ଦୃଢ଼ କରୁଛି କି ସୁଦୃଢ଼ କରୁଛି କି ଯେ ପ୍ରକୃତରେ ଆମ ଦେଶରେ ହିଁ ତିଆରି ହେଉଛି, ଯେଉଁ ଇକ୍ୱିପମେଣ୍ଟକୁ ଆପଣମାନେ ବ୍ୟବହାର କରୁଛନ୍ତି, ଯେଉଁ ଟେକ୍ନୋଲୋଜିକୁ ଆପଣମାନେ ବ୍ୟବହାର କରୁଛନ୍ତି, ଏଇଟା ଆମ ନିଜସ୍ୱ ଜ୍ଞାନକୌଶଳ। ତେଣୁ ଆମକୁ ଆଉ ବାହାର ରାଷ୍ଟ୍ର ଉପରେ ନିର୍ଭର କରିବାକୁ ପଡ଼ିବନି କି ବାହାର ରାଷ୍ଟ୍ରର ଉପରେ ଗୋଟେ ଆଶଙ୍କା ନଥିବ ଯେ ସେମାନେ ଆମ ଟେକ୍ନୋଲୋଜି ଜାଣିଛନ୍ତି, ସେମାନେ ଆପଣ ବ୍ୟବହାର କରୁଥିବା ଯେଉଁ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟସର ଟେକ୍ନୋଲୋଜିକୁ ଜାଣିଛନ୍ତି, ତା ରେଞ୍ଜକୁ ଜାଣିଛନ୍ତି, ତାକୁ ସେମାନେ ମାତ ଦେଇପାରିବେ, ଏ ପ୍ରକାର ଭୟ ନଥିବ। ତେଣୁ ଇଏ ଗୋଟେ କି ପଏଣ୍ଟ କି ଆମେ କହିପାରିବା କି?
ନିଜ ଆତ୍ମନିର୍ଭରତାର this is a ସର୍ଟନଲି ଗୋଟେ ବଡ଼ ଷ୍ଟେପ୍, ଯାହାଦ୍ୱାରା କି ଆମେ ପୂର୍ବରୁ ଅନ୍ୟ ଦେଶର ୱେପନ୍ ଇକ୍ୱିପମେଣ୍ଟ ନେଇ ବ୍ୟବହାର କରିକି ଆମେ ଆମ ଲଢ଼ିବା ଶକ୍ତିକୁ ବଢ଼ଉଥିଲେ। ଏନେ ନିଜର ହିଁ, ନିଜ ଦେଶର ହିଁ ଇକ୍ୱିପମେଣ୍ଟ ଆମେ ବ୍ୟବହାର କରୁଛେ ଆଣ୍ଡ ଯିଏ ବି ଯିଏ which is giving almost, ମାନେ ପୂର୍ବ ଯେଉଁ ଅନ୍ୟ ଦେଶରୁ ଯେଉଁ ଆଣୁଥିଲେ ସେଇ ଲେଭେଲର ଆଣ୍ଡ ତାଠୁ ବେଟର ଲେଭେଲ ବି ଆସିକି ପହଞ୍ଚିଛନ୍ତି। ଆଣ୍ଡ ତା ଉପରେ ବି ଆହୁରି ଇକ୍ୱିପମେଣ୍ଟ ବଢ଼େ, ଆମର ଯେଉଁ ସଶକ୍ତିକରଣ ଆହୁରି ବଢ଼ିବ। ଆଣ୍ଡ ତା ଦି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା, ଯେତେବେଳେ ଯୁଦ୍ଧ ଆରମ୍ଭ ହେବ ଆଣ୍ଡ ଅନ୍ୟ ଦେଶରୁ ଆମେ ଇକ୍ୱିପମେଣ୍ଟ ଆଣିଛେ, ସେତେବେଳେ ଆମକୁ ଅନ୍ୟ ଦେଶରୁ ସ୍ପେୟାର ପାର୍ଟ ବି ମଗାଇବାକୁ ପଡ଼ିବ, କାରଣ ଯୁଦ୍ଧରେ କିଛି ନା କିଛି ଯେଉଁ ଖରାପ ହେବ ଇକ୍ୱିପମେଣ୍ଟର, ତାର ରିପ୍ଲେସମେଣ୍ଟ ପାଇଁ କିଛି ନା ଯେଉଁ ସ୍ପେୟାର ପାର୍ଟ ଗୁଡ଼ା ଦରକାର ପଡ଼େ। ସେ ସ୍ପେୟାର ପାର୍ଟ ପାଇଁ ଯେତେବେଳେ ଆମେ ଆଗକୁ ବଢ଼ିବା, ସେ ଯେଉଁ ଦେଶରୁ ଆମେ ସେ ଇକ୍ୱିପମେଣ୍ଟ ଆଣିଥିଲେ, ସେମାନେ ନେକ୍ସଟରୁ ନେକ୍ସଟ ନେକ୍ସଟ ତିନିଟା ମଡ଼େଲ ଆଗକୁ ପଳେଇ ସାରିଲେଣି। ତ ଏଇ ମଡ଼େଲର ଆମେ ଇଏ ପାଇପାରିବାନି, ଯେଉଁ ସ୍ପେୟାର ପାର୍ଟ କିମ୍ବା ତାର ଯେଉଁ ଇକ୍ୱିପମେଣ୍ଟର ରିପ୍ଲେସମେଣ୍ଟ ପାର୍ଟ ଗୁଡ଼ା। ତ ସେଇ ପ୍ରୋବ୍ଲେମଟା ଆମକୁ ଆସିବନି। ସୋ ମିନ୍ସ ଆମେ at any point of time ଆମେ କନଫିଡେଣ୍ଟ ରହିପାରିବା କି ଆମର ଯେଉଁ ଇକ୍ୱିପମେଣ୍ଟ ଆମେ ନେଇ ଯୁଦ୍ଧରେ ପଶୁଛେ, ସେଥିରେ ଆମକୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। That is a big guarantee, big moral boosting ଯେଉଁ ସୋଲଜର ଯେଉଁମାନେ ୟାକୁ ବ୍ୟବହାର କରୁଛନ୍ତି। So certainly it's going to go in a big way. And ଦ୍ୱିତୀୟ କଥା ହେଲା, ଯେଉଁ ସର୍ଟନ୍ ଇକ୍ୱିପମେଣ୍ଟ ଯେଉଁଟା ଆମେ ନୂଆ ଇଣ୍ଡକ୍ଟ କରୁଛେ କିମ୍ବା ଅନ୍ୟ ଦେଶର ଯେଉଁ ଆମେ ପଢ଼ୁଛେ ବି କିମ୍ବା ଅନ୍ୟ ଦେଶରେ ବି ଦେଖୁଛେ ବ୍ୟବହାର ହେଉଛି, ଯେମିତି UAV ହେଲା, ଡ୍ରୋନ୍ସ ହେଲା, ଏସବୁ କିଛି ଆମେ ଏନେ ବ୍ୟବହାର କରିକି ଦେଖୁଛେ। ଆମେ ଆମର କେମିତି ଭାବେ ୟୁଟିଲାଇଜ୍ କରିପାରିବା ଆମର ଯେଉଁ ୱାର୍ ଫୋର୍ସ, ଯେଉଁ ୱାର୍ ଡିଜାଇନରେ କିମ୍ବା ଯେଉଁ ଏଇ ଯେଉଁ ଡିଜାଇନଟା, ଏଇ ଯେଉଁ ଏକ୍ସରସାଇଜଟା ଚାଲିଛି, it is for a offensive operations, ମାନେ ଆଟାକିଂ ଅପରେସନ ପାଇଁ ଏଇଟା ଚାଲିଛି ଏକ୍ସରସାଇଜଟା। ତ ଆଟାକିଂ ଅପରେସନରେ କେମିତି ଭାବେ ଆମେ ଏଗୁଡ଼ାକୁ ୟୁଟିଲାଇଜ୍ କରିପାରିବା, certainly it is giving a new principle, new direction କି କେଉଁ ହିସାବରେ ଆଣ୍ଡ କେତେ ଏକ୍ୟୁରେଟ୍ ହେଇପାରୁଛି ଆମର ଇକ୍ୱିପମେଣ୍ଟ ଆଣ୍ଡ ଆମକୁ କେତେ ଫାଇଦା କରିପାରିବ ଯେଉଁ ପ୍ରିସିଜନ୍ ଗାଇଡେଡ୍ ମିସାଇଲ୍ ଗୁଡ଼ା from the Unarmed vehicles. So that is a big thing. And the other utility is the artificial intelligence. Artificial intelligence ର ବ୍ୟବହାର it is ଆମେ ଯେତେବେଳେ ଯୋଉ ରାଡାର ଥ୍ରୁରେ ଗୋଟେ ଉଡ଼ାଜାହାଜକୁ ଆମେ ଡିଟେକ୍ଟ କଲେ, ସିଏ ଆମ ଉଡ଼ାଜାହାଜ କି ପାକିସ୍ତାନର ଉଡ଼ାଜାହାଜ, ସେଇଟା ଜାଣିବା କେମିତି, କିମ୍ବା ଚାଇନାର ଉଡ଼ାଜାହାଜ ଆମେ ଜାଣିବା କେମିତି? ସେଥିରେ ଆମକୁ ବହୁତ ପ୍ରୋସେସ, ବହୁତ ଟ୍ରେନିଂ ନେବାକୁ ପଡ଼େ। ସେଥିରେ ବି 0.1% କି 1%ର ଚାନ୍ସ ରହେ ମିଷ୍ଟେକ୍ କରିବାରେ। ତ ସେଇ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ହାଉ ଦେ କେତେ ୟୁଜ୍ ହେଇପାରୁଛି, ସେଇଟା ବି ଆମେ ଦେଖୁଛେ। ତ ସେଇ ହିସାବରେ ବହୁତ କିଛି ଯେଉଁ କମ୍ୟୁନିକେସନ୍ ଇକ୍ୱିପମେଣ୍ଟ ବି ୟୁଜ୍ ହେଉଛି, ସେଇଟା ବି ଦେଖୁଛେ। ପ୍ଲସ୍ ଆମର ଯେଉଁ କମ୍ପାନୀ ମାନେ ଏଗୁଡ଼ା ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ତ ୟା ସାଥିରେ ପ୍ରାଇମ୍ ମିନିଷ୍ଟରଙ୍କ ସାଥିରେ ଆଉ 25-30 କଣ୍ଟ୍ରିର ବି ରିପ୍ରେଜେଣ୍ଟେଟିଭ ବସିକି ୱିଟନେସ୍ କରୁଛନ୍ତି। ତ ସେମାନେ ବି for them also you can say it is a display for them କି yes, you can also pick up this equipment for your own forces.
ତ ଇକୋନୋମି ପଏଣ୍ଟ ଅଫ ଭ୍ୟୁରୁ ମଧ୍ୟ ଇଏ ଗୋଟେ ଆସ୍ପେକ୍ଟ ହେଇପାରେ ଯେ ଆମର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବିଭିନ୍ନ ଯୁଦ୍ଧାସ୍ତ୍ର ଯାହାକି ବାହାର ରାଷ୍ଟ୍ର ପାଇଁ ମଧ୍ୟ ଗୋଟେ ଆକର୍ଷଣ ପାଲଟିପାରେ, ଏଇ ଶୋକେସ୍ ମାଧ୍ୟମରେ ଆମେ ତାକୁ ମଧ୍ୟ ସାମ୍ନାକୁ ଆଣିବାର ପ୍ରୟାସ ମଧ୍ୟ ରଖିପାରୁଛୁ, ଯାହାଫଳରେ କି ଯେଉଁ କଥା କୁହାଯାଉଛି ପ୍ରକୃତରେ ସ୍ୱଦେଶୀକରଣ ସେ ସଶକ୍ତିକରଣ, ତାହା ଆଉ କିଛି ବାଟ ମଧ୍ୟ ଆଗକୁ ଯିବାର ସମ୍ଭାବନା, ଆହୁରି ସୁଦୃଢ଼ ହେବାର ସମ୍ଭାବନାକୁ ମଧ୍ୟ ବହୁତ ମାତ୍ରାରେ ଦୃଢ଼ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।